ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ସହିଦ ନଗର ପୂଜା ମଣ୍ଡପରେ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ଆଳତିରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ପାଖରେ ବାବୁ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି। ଏଠି ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଗଲା ଏବଂ ତାପରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ମାଆଙ୍କର ଆଶୀର୍ବାଦ ନେଉଛନ୍ତି। ଏବଂ ଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ସହିଦନଗର ପୂଜା ମଣ୍ଡପରେ ଦୃଶ୍ୟ। ଏଠି ମାଆଙ୍କ ଆଳତିରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଏଠି ମାଆଙ୍କ ଆଶୀର୍ବାଦ ନେଉଛନ୍ତି ଏବଂ ପୂଜା ବର୍ତ୍ତମାନ ଆରମ୍ଭ ହୋଇଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଆଳତି ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିତରେ ଭିଡ଼ ମଧ୍ୟ ଲାଗି ରହିଛି। ଏ ସହିଦନଗର ପୂଜା ମଣ୍ଡପର ଦୃଶ୍ୟ, ଯେଉଁଠି ବର୍ତ୍ତମାନ ଆଳତି ଚାଲିଛି ବର୍ତ୍ତମାନ ଏବଂ ଆଳତିରେ ସାମିଲ ହୋଇଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ସିଧାସଳଖ ନ୍ୟୁଜ୍ 7 ମାଧ୍ୟମରେ। ଏବଂ ଆଳତି ଦେଖିବାକୁ ତ ପ୍ରବଳ ଭିଡ଼ ହେଇଛି, ଏହା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି ଏଠି। ଏବଂ ଲୋକଙ୍କ ଭିତରେ ଏକ ଉତ୍ସାହ ଉଦ୍ଦୀପନା, ଯଦିଓ ବର୍ଷା ତୁଆକୁ ତୁଆ ଲାଗି ରହିଛି, ତଥାପି ଉତ୍ସାହରେ କିଛି କମି ଦେଖିବାକୁ ମିଳୁନାହିଁ। ଏବଂ ଏଠି ସ୍ପଷ୍ଟ ଭାବେ ଚିତ୍ର ଆପଣ ଦେଖୁଛନ୍ତି, ଏଠି ମୁଖ୍ୟମନ୍ତ୍ରୀ ମାଆଙ୍କର ଆଶିଷ ଭିକ୍ଷା କରୁଛନ୍ତି ମାଆଙ୍କୁ। ଆଉ କିଛି ସମୟ ଭିତରେ ଆଳତି ବର୍ତ୍ତମାନ ଆରମ୍ଭ ହୋଇଯିବ। ଏବଂ ଏଠି ଚିତ୍ର ଯେଉଁ ଦେଖୁଛନ୍ତି, ବର୍ତ୍ତମାନ ହାତରେ ପୂଜା ଥାଳି ଧରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ ମାଆଙ୍କ ସମ୍ମୁଖରେ ସାରା ରାଜ୍ୟର କଲ୍ୟାଣ ପାଇଁ, ସାରା ବିଶ୍ୱର କଲ୍ୟାଣ ପାଇଁ ବର୍ତ୍ତମାନ ଆଶୀର୍ବାଦ ଭିକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସହିଦନଗର ପୂଜା ମଣ୍ଡପରେ ଚାଲିଛି ଏ ଦୃଶ୍ୟ ଏବଂ ସମସ୍ତେ ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି। ଆପଣ ସ୍ପଷ୍ଟ ଭାବେ ଦେଖିପାରୁଥିବେ ଚିତ୍ର ଏବଂ ପୂଜା ପାଠ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଆଳତି ଦେଖିବାକୁ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଲାଗି ରହିଛି। ଯଦିଓ ବର୍ଷା ଟିକେ ହେଇଛି, ତଥାପି ଶ୍ରଦ୍ଧାଳୁଙ୍କ ଭିତରେ କୌଣସି ଭାବାବେଗର କମି ଦେଖିବାକୁ ମିଳୁନାହିଁ। ସମସ୍ତଙ୍କ ଭିତରେ ଏକ ଉତ୍ସାହ ରହିଛି। ଯେହେତୁ ଆଜି ଶେଷ ଦିନ, ବିଦାୟ ନେଇଯିବେ ମା, ତେଣୁ ସମସ୍ତଙ୍କ ମନରେ ଏକ ଦୁଃଖ ରହିଛି ଏବଂ ସେ ଦୁଃଖ ସହିତ ଆଜି ମଧ୍ୟ ରାବଣ ପୋଡ଼ିର କାର୍ଯ୍ୟକ୍ରମ ରହିଛି। ଏସବୁ ଭିତରେ ବି ଲୋକେ ଆସୁଛନ୍ତି ଏବଂ ପ୍ରବଳ ଗହଳି ମଧ୍ୟ ହେଇଛି। ବିଭିନ୍ନ ମୀନା ବଜାର କୁହନ୍ତୁ, ପେଣ୍ଡାଲର ସାଜସଜା ଦେଖିବା ପାଇଁ ମଧ୍ୟ ଲୋକଙ୍କର ଭିଡ଼ ଲାଗି ରହିଛି। ବର୍ଷା ଯଦିଓ ହେଉଛି, ତଥାପି ତାକୁ ଖାତିର ନାହିଁ। ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଆଳତି କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମାଙ୍କର ଆଳତିରେ ନିଜକୁ ସାମିଲ କରିଛନ୍ତି ଏବଂ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଥାଳି ଧରି ଆଳତି କରୁଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଏଠି ଦୀପ ଜଳୁଛି, ଆଳତିରେ ଫୁଲ ମଧ୍ୟ ରହିଛି। ଏବଂ ଏ ଦୃଶ୍ୟ ଦେଖନ୍ତୁ ସ୍ପଷ୍ଟ ଭାବେ ଚିତ୍ର, ସହିଦନଗର ପୂଜା ମଣ୍ଡପରେ ଚାଲିଛି ଆଳତି ଏବଂ ଭକ୍ତି ଭାବର ସହିତ ମୁଖ୍ୟମନ୍ତ୍ରୀ ଆଳତି କରୁଥିବାର ଦୃଶ୍ୟ ସହିଦନଗର ପୂଜା ମଣ୍ଡପରୁ ସିଧାସଳଖ ଆମେ ଆପଣଙ୍କୁ ଦେଖାଉଛୁ। ଜୟ ଜୟକାର ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ ସହିଦନଗର ପୂଜା ମଣ୍ଡପର। ଏବଂ ଏଠି ମୁଖ୍ୟମନ୍ତ୍ରୀ ଆଳତି କରୁଛନ୍ତି, ତାଙ୍କ ସହିତ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ଆଉ ସମସ୍ତଙ୍କର ଧ୍ୟାନ ବର୍ତ୍ତମାନ ମାଆଙ୍କ ନିକଟରେ ଏବଂ ଆଉ ଯେହେତୁ ବିଦାୟ ନେବେ ମା ଏବଂ ସେଥିପାଇଁ ମନ ମଧ୍ୟ ଦୁଃଖ ସମସ୍ତଙ୍କର ଅଛି, କିନ୍ତୁ ଯାହା କାର୍ଯ୍ୟକ୍ରମ ରହିଛି ସେହି ହିସାବରେ ଆଜି ଅପରାଜିତା ପୂଜା ମଧ୍ୟ ହେଇଛି ଏବଂ ବର୍ତ୍ତମାନ ଆଶିଷ ଭିକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୃଶ୍ୟ ସିଧାସଳଖ ଆପଣ ଦେଖୁଛନ୍ତି ସହିଦନଗର ପୂଜା ମଣ୍ଡପରେ ଦୃଶ୍ୟ। ଯେମିତି ମୁଖ୍ୟମନ୍ତ୍ରୀ କଟକର ବିଭିନ୍ନ ପୂଜା ମଣ୍ଡପ ବୁଲିଥିଲେ, ଠିକ୍ ସେମିତି ଆଜି ଭୁବନେଶ୍ୱରର ମଧ୍ୟ ବିଭିନ୍ନ ପୂଜା ମଣ୍ଡପ ଯାଇ ମାଆଙ୍କୁ ଦର୍ଶନ କରୁଛନ୍ତି, ମଣ୍ଡପର ସୁବିଧା ଅସୁବିଧା ପଚାରି ବୁଝୁଛନ୍ତି, କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ସରକାରଙ୍କର କ'ଣ ଯୋଜନା ଅଛି ତା ପାଇଁ ମଧ୍ୟ ଆଲୋଚନା କରାଯାଉଛି ଏବଂ କେମିତି ସରକାର ସାହାଯ୍ୟ କରିବେ ସେ ନେଇ ମଧ୍ୟ ଆଲୋଚନା ହେଉଛି। ଯଦି କିଛି ସମସ୍ୟା ଅଛି ସେ ଦିଗରେ ମଧ୍ୟ ତ୍ୱରିତ ପଦକ୍ଷେପ ନିଆଯାଉଥିବା ମଧ୍ୟ ଅନେକ ସ୍ଥାନରେ ଖବର ଆସିଛି। ଏବଂ ଇଏ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନିତ କରାଯାଉଥିବାର ଦୃଶ୍ୟ କମିଟି ତରଫରୁ। ମାଙ୍କର ଏକ ସୁନ୍ଦର ଫଟୋଚିତ୍ର ଭେଟି ଦିଆଯାଉଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏବଂ ଏକ ସୁନ୍ଦର ଫଟୋଚିତ୍ର କମିଟି ତରଫରୁ ଭେଟି ଦିଆଯାଉଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉଦ୍ଦେଶ୍ୟରେ। ସମୀକ୍ଷା ପଟ୍ଟନାୟକ ବରିଷ୍ଠ ସହଯୋଗୀ ଆମ ସହିତ ସିଧାସଳଖ। ସମୀକ୍ଷା, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ଚିତ୍ର ଯେ ମୋହନ ଚରଣ ମାଝୀ ନିହାତି ଭାବରେ ମଣ୍ଡପକୁ ଆସିଛନ୍ତି ଏବଂ ଆଶିଷ ଲାଭ କରିଛନ୍ତି, ଜଗତର ମଙ୍ଗଳ ପାଇଁ କାମନା କରିଛନ୍ତି। ଆପଣ ଦେଖିପାରୁଛନ୍ତି ଏ ଭିଜୁଆଲ, ଯେଉଁଭଳି ଭାବରେ ମୋହନ ମାଝୀ ମଧ୍ୟ ସିଧାସଳଖ ଏଠି ପ୍ରତ୍ୟାବର୍ତ୍ତନ କରୁଛନ୍ତି ଏବଂ ଆଶିଷ କାମନା କରିବା ପାଇଁ ନିହାତି ଭାବରେ ଆସିଥିଲେ। ଏବଂ ଆପଣ ଏଇ ଚିତ୍ର ଦେଖିପାରୁଥିବେ, ପରେ ପରେ ନିହାତି ଭାବରେ ଆଳତି ଆରମ୍ଭ ହୋଇଯିବ। ଯେଉଁଭଳି ଭାବରେ ରହିଛି, ଆପଣ ସିଧାସଳଖ ଚିତ୍ର ଇଏ ଦେଖୁଥିଲେ। ଆଉ କିଛି ସମୟ ପରେ ଆଳତି ଦେଖିବ। ଏଇ ବର୍ତ୍ତମାନ ଆଳତି ଆରମ୍ଭ ହେଇଗଲା, ଆପଣ ଦେଖିପାରୁଥିବେ ଚିତ୍ର ନିହାତି ଭାବରେ।
ସହିଦନଗର ପୂଜା ମଣ୍ଡପରେ ଦୃଶ୍ୟ, ଆଳତି ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଯେମିତି ଆମ ବରିଷ୍ଠ ସହଯୋଗୀ ସମୀକ୍ଷା ପଟ୍ଟନାୟକ ଆମକୁ ସୂଚନା ଦେଉଥିଲେ ଯେ ଆଳତି ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଲାଗିଛି ଏବଂ ଆଳତି ବର୍ତ୍ତମାନ ଆରମ୍ଭ ହୋଇଯାଇଛି।